ସମ୍ବଲପୁରଠାରେ ଓଡ଼ିଶା ପୋଲିସର 84ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ସମାରୋହରେ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଡିଆଇଜି ଏହି ସମାରୋହରେ ଉଦ୍ବୋଧନ ଦେଇ ଓଡ଼ିଶା ପୋଲିସ ଗଠନ ହେବା ଦିନଠାରୁ ଏହା ଲୋକଙ୍କ ସେବାରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି। ଏହା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଛି ବୋଲି କହିଥିଲେ। ଏହା ସହ ସେ ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 5 ଜଣ ପୋଲିସ ଅଧିକାରୀମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସ ସମାରୋହରେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରାଙ୍କ ସମେତ ପୋଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ହାବିଲଦାର ମେଜର ପ୍ରାଣବନ୍ଧୁ କମାଣ୍ଡର ସୁବେଦାର ଚିତ୍ତରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଧୀରେ ଚଲ କରି ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ରହିଛନ୍ତି 2 ନମ୍ବର ପ୍ଲାଟୁନ, ଯାହାର ନେତୃତ୍ୱ ନେଉଛନ୍ତି ବିଏସ୍ଆଇ ହରିଶଚନ୍ଦ୍ର ମାଝୀ ଏବଂ 3 ନମ୍ବର ପ୍ଲାଟୁନର ନେତୃତ୍ୱ ମେଜର ଏବଂ ଅନେକ ଗୁଡ଼ିଏ ଆମନ୍ତ୍ରିତ ଅତିଥିବୃନ୍ଦ, ଯାହାଙ୍କୁ ଆମେ ଆଜି ଏହି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ହାବିଲଦାର ରାଇମଣ୍ଡ ପଣ୍ଡେଙ୍କ ଅଧ୍ୟକ୍ଷତାରେ ସୁନ୍ଦର ବ୍ୟାଣ୍ଡର ପ୍ରଦର୍ଶନ କରି।
1936 ମସିହା ଠିକ୍ ଆଜି ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ସାଙ୍ଗକୁ ରାଜ୍ୟର ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଓଡ଼ିଶା ପୋଲିସ ବାହିନୀ ଗଠିତ ହୋଇଥିଲା। ସେହି ଦିନଠାରୁ ଓଡ଼ିଶା ପୋଲିସ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରି ସାରା ଦେଶରେ ସୁନାମ ଅର୍ଜନ କରିଆସୁଛି।
ପ୍ରଦାନ କରିଛନ୍ତି ଶ୍ରୀ ଲିଙ୍ଗରାଜ ଗଡ଼ନାୟକ।